ପାକିସ୍ତାନ ପରେ ଏବେ ବାଂଲାଦେଶ ପାଳି। ବେଇମାନ ବାଂଲାଦେଶକୁ ପାନେ ଦେବ ଭାରତ। ବନ୍ଦ କରିବ ସବୁ ରାସ୍ତା, ବ୍ୟବସାୟ ହେବ ଠପ୍। ଭାରତ ସହ ମିଛିମିଛିକା ମିତ୍ରତା କରୁଥିବା ବାଂଲାଦେଶର ସବୁ ସତ ପଦାରେ ପଡ଼ିବା ପରେ ଏବେ ଭାରତ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି। ବାଂଲାଦେଶରୁ କେତେକ ଉତ୍ପାଦର ଆମଦାନୀ ଉପରେ ନିଷେଧାଦେଶ ଜାରି କରିଛି ଭାରତୀୟ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସରକାରର ପତନ ପରେ ଏବେର ବାଂଲାଦେଶ ସରକାର ଭାରତ ବିରୋଧୀ ହୋଇ ଛିଡ଼ା ହୋଇଛନ୍ତି। ପାକିସ୍ତାନଠାରୁ ଅଲଗା ହେବାକୁ ସଂଘର୍ଷ କରୁଥିବା ଏ ଦେଶକୁ ଭାରତ ଦିନେ ସାହାଯ୍ୟର ହାତ ବଢ଼ାଇଥିଲା। ଫଳରେ ଭାରତର ସହଯୋଗ ପାଇ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିଥିଲା ବାଂଲାଦେଶ। ହେଲେ ଏବେ ସେହି ଦେଶ ଭାରତ ସହିତ ବେଇମାନି କରିଛି। ପାକିସ୍ତାନ ସହ ମିଶି ତାକୁ ବିଭିନ୍ନ କ୍ଷେତ୍ରରେ ସହଯୋଗ ଓ ସମର୍ଥନ କରୁଛି। ତେଣୁ ଭାରତରେ ବାଂଲାଦେଶର ବ୍ୟବସାୟକୁ ଠପ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଭାରତ ସ୍ଥଳପଥରେ ବାଂଲାଦେଶରୁ କେତେକ ଉତ୍ପାଦର ଆମଦାନୀ ଉପରେ ନିଷେଧାଦେଶ ଜାରି କରିଛି। ବିଜ୍ଞପ୍ତି ଜରିଆରେ ବାଂଲାଦେଶରୁ ଆମଦାନୀ ପ୍ରତିବନ୍ଧକ ସମ୍ପର୍କରେ ସୂଚନା ଦିଆଯାଇଛି, ଯେପରିକି ପ୍ଲାଷ୍ଟିକ୍ ଜିନିଷ, ପୋଷାକ, କିଛି ଖାଦ୍ୟ ଏବଂ କାଠ ଆସବାବପତ୍ର ଭଳି ସାମଗ୍ରୀର ଆମଦାନୀ ଉପରେ କଟକଣା ଲଗାଯାଇଛି। ଏହିସବୁ ଜିନିଷକୁ ସ୍ଥଳପଥରେ ଅନୁମତି ଦିଆଯାଇ ନାହିଁ। ହେଲେ କଲିକତା ସାମୁଦ୍ରିକ ବନ୍ଦର ଦେଇ ଆମଦାନୀକୁ ଅନୁମତି ଦିଆଯାଇଛି। ସେହିପରି ଖାଇବା ତେଲ, ଚୂନ ପଥର, ମାଛ ଓ ରନ୍ଧନ ଗ୍ୟାସକୁ କଟକଣାମୁକ୍ତ କରାଯାଇଥିବା କୁହାଯାଇଛି। ଭାରତ ଓ ବାଂଲାଦେଶ ମଧ୍ୟରେ ଏବେ ତୁ ତୁ ମେ ମେ ଆରମ୍ଭ ହୋଇଛି। ପ୍ରଥମେ ଭାରତ ସ୍ଥଳପଥକୁ ବନ୍ଦ କରିବା ପରେ ବାଂଲାଦେଶ ଏପ୍ରିଲ 13ରେ ଭାରତୀୟ ସୂତା ଆମଦାନୀ ପାଇଁ ଏହାର ସ୍ଥଳପଥକୁ ବନ୍ଦ କରିଛି। ବାଂଲାଦେଶକୁ ଭାରତ ସୂତା ରପ୍ତାନୀ କରିଥାଏ। ଭାରତର ପ୍ରାୟ 30% ସୂତା ବାଂଲାଦେଶ ନେଇଥାଏ। ଉଭୟ ଦେଶ ମଧ୍ୟରେ ବିବାଦ ଦେଖାଦେବା ପରେ ଦୁଇ ଦେଶର ବ୍ୟବସାୟୀଙ୍କ ମଧ୍ୟରେ ଅସୁବିଧା ଦେଖାଦେଇଛି। Bureau report, OTV.